Hello everyone, good morning. ତ ଆଜିର ଦିନ ଷ୍ଟାର୍ଟ କରିବା ଚାରୁ। ମୁଁ ଏଠି ଚା ବନାଉଛି। ଚା କରିସାରିକି ପିଇକି ତାପରେ ବ୍ରେକଫାଷ୍ଟ ବନେଇବି। ଆଜି ଆଗ ବ୍ରେକଫାଷ୍ଟ ବନେଇବି, ତାପରେ ଗାଧୋଇବାକୁ ଯିବି, କାହିଁକିନା ମୋତେ ହେୟାର ୱାଶ୍ କରିବାର ଅଛି। ସବୁ କାମ ସାରିକି ଯିବି। ଠିକ୍ ଅଛି, ଚାଲନ୍ତୁ। ତୁ ଘରକୁ ଆଇ, ଆସେ ଆସେ, ଘରକୁ ଆସେ। ବାପା ବାହାରିଲା ବେଳକୁ ଆଗୁଆ ଯାଇକି ସେଠି ଠିଆ ହେଇଗଲାଣି। ଘରକୁ ଘରକୁ I. ଆଗୁଆ ଯାଇ ଦେଖିଲ, ଜାଣିପାରିଲା ତମେ ଯିବ।
ନା ଧନ, ଘରେ ଖରା ହଉଛି।
ଘରକୁ 4ଟା ବେଳକୁ ଯିବୁ। 4ଟା ବେଳେ ପାପା ନେଇଯିବେ, ବୁଲେଇ ଆଣିବେ। ଆ।
ଖରା ହଉଛି ବାପା, ଘରକୁ ଆସେ।
ଆସୁନି ଦେଖୁଛ। ଆସେ ଆସେ।
ଧନ, ଖରା ହଉଛି, ଘରକୁ ପଳେଆ, ଘରକୁ ପଳେଆ।
ହୁଁ, ସୁନା ପିଲା, ଗୁଡ୍ ବୟ। ହୁଁ, ପାପା ଯାଆନ୍ତୁ, ତୁ ଯିବୁ ପଛରେ ଯିବୁ, ହେଲା। ଆସେ ଆସେ, ଘରକୁ ଆସେ। ଆସେ ଧନ, ଚାଲ ଆ ପଳେ। ନା ନା, ଆସେ ଆସେ ଆସେ। ନା ନା, କୁହ କୁହ, ଆସେ।
ଧନ, ଉଠ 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 ଉଠ, ଠିଆ ଠିଆ ଠିଆ। ଇହି ଇହି, ଛି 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 ଛି।
I I. ଦେଖ ସମସ୍ତେ କାନ୍ଦିକି ଗୋଟେ ପିଲା କ'ଣ ହଉଛି ପାପା ପଳେଇଲେ ବୋଲି। ଧନ, ଘରକୁ ଆସେ, ଖରା ଜୋର। ଆ କାନ୍ଦ, ଶୁଣ ଶୁଣ, ପାପା ପା କହିଛନ୍ତି, ପାପା ଖରା କମିଲେ ସନ୍ଧ୍ୟା ବେଳକୁ ନିଶିବେ, ବୁଝିବେ। ଆଉ ମୁଁ ଫୋନ୍ କରିଦେଉଛି, ପାପା ଆସିକି ନେଇଯିବେ। Hello everyone, good afternoon. ମୋର ତ ବ୍ୟାଡ଼୍ ଆଫ୍ଟରନୁନ୍। ତ ଯେମିତି ଦେଖିଲେ ଆପଣମାନେ, ସେତେବେଳେ ପାପୁଲୁ କାନ୍ଦୁଥିଲା ରାୟ ବାହାରି ଗଲାବେଳେ। ତ ତାପରେ ସେ ବାନ୍ତି କରିଦେଲା। ବାନ୍ତି କରିକି କାନ୍ଦିକି ଶୋଇଲା। ତାକୁ ସବୁ ପୋଛାପୋଛି କରି, ମାନେ ମୁଁ ଆଜି ବ୍ରେକଫାଷ୍ଟ କଲାବେଳକୁ ଦିନ 12ଟା। ମାନେ ବ୍ରେକଫାଷ୍ଟ କରିସାରିଛି, ଖାଲି ଜଷ୍ଟ ଭାତ ବସେଇଛି, ପୁଣି ଉଠିଲା, ପୁଣି କାନ୍ଦିଲା। ଏମିତି ସବୁ। ମାନେ ଏବେ ହେଇ ମୋ ରୋଷେଇ ଅଧା ବି ହେଇନି, କରୁଛି। କୁହନ୍ତି ମାନେ ଦିନେ ଦିନେ ଏମିତି ଦିନଟା ଯାଏ, କ'ଣ ହୁଏ କେଜାଣି। ସକାଳୁ ଉଠିଛି, ମୁଁ କାମରେ ଲାଗିଛି, ମୋତେ ଟିକେ ରେଷ୍ଟ ନାହିଁ। ସକାଳୁ ଉଠିକି ବ୍ରେକଫାଷ୍ଟ ବନାଇ କର, କାମରେ ଲାଗିଛି, ମୋତେ ରେଷ୍ଟ ନାହିଁ। ଏଯାଏଁ ବି ମୋ କାମ ସରିନି। ମଣିଷ ମାନେ। ସରି ସାଙ୍ଗମାନେ, ପାପୁଲୁ ପୁଣି ଡିଷ୍ଟର୍ବ କଲା, ମୋତେ ଭିଡ଼ିଓ ସେଇଠି ବନ୍ଦ କରିବାକୁ ପଡ଼ିଲା। ତ ଏବେ ତାକୁ ତା ଖେଳନା ଦେଇ ଦେଇ ଆସିଛି, ସେ ଖେଳୁଛି। ମୁଁ ଖାଲି ମାନେ ରୋଷେଇ ଏଠି ବି ମୋର ଚାଲିଛି। ଦେଖନ୍ତୁ, ଏଠି ମସଲା କଷୁଛି, ପଣସ ଆଳୁ ଭାଜିକି ରଖିଛି, ପଣସ କଠା ତରକାରୀ କରିବି ଆଉ ଫୁଲ ବରା କରିବି, ତାକୁ ଗୋଳେଇକି ରଖିଛି। ଫୁଲ ବି ମୋର ସେଦିନ ରଖିଥିଲି, ଟିକେ ଖରାପ ହେଇଯାଇଥିଲା, ତ ତାକୁ ରଖିଛି, କରିବି। ଟିକେ ଖାଲି ତରକାରୀ କରିଦେଇ ଯିବି, ତାକୁ ଖୁଆଇଦେବି। ତ ରାୟବାବୁଙ୍କୁ କଲ୍ କରିଥିଲି, ସେ ଆସିଲା ବେଳକୁ 2ଟା 2:30 ହେଇଯିବ। ମୁଁ ଏବେ ଆଗେ ମୋ କାମ ସାରିଦିଏ। ତ ଚାଲନ୍ତୁ, କ'ଣ କରିବା, ଯେଉଁ ଖରା ଗରମକୁ ମାନେ ଦିନ 2ଟା ବେଳେ ଆଉ ଗ୍ୟାସ୍ ପାଖରେ ରହିବାକୁ ବି ଇଚ୍ଛା ହେଉନି, ମୋତେ ବାଧ୍ୟ ନ କଲେ। ଏତେ କଷ୍ଟ ଲାଗୁଛି ଆଉ କ'ଣ। ଆସିକି 2:30 ହେଲାଣି ଆଉ ଫାଇନାଲି ମୋ ରୋଷେଇ ସରିଲା। ମୋ ରୋଷେଇରେ ହେଉଛି ଟିକେ ପଣସ କଠା ତରକାରୀ, ଏଇଟା ହେଉଛି ଫୁଲ ବରା। ଆଉ ଏଇଠି କାଲି ମୁଁ ନେଇକି ଆସିଥିଲି ହାଟରୁ ଆମ୍ବ, ତାକୁ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଗୋଳେଇଛି, ଟିକେ ଖାଇବି ଭାତରେ। ତ ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଖାଇସାରିବା ପରେ ଆଉ ତାପରେ ଖାଇଲୁ, ବହୁତ ଲେଟ୍ରେ ଖାଇଲୁ। ରାୟୁ ଆସିଲେ ଯାଇକି 3ଟା 3:30 ହେଇଗଲା। ଖାଇକି ଶୋଇବି ବୋଲି ଭାବିଥିଲି, ଆଉ ଶୋଇ ବି ପାରିଲିନି। ଖାଇବା ପୂର୍ବରୁ ବି ଶୋଇବାକୁ ଯାଇଥିଲି, ମୋ ପୁଅ ମୋତେ ଶୋଇଦେଲା ନା, ନିଜେ ଶୋଇଲା କି ମୋତେ ଶୋଇଦେଲାନି। ତ ମୁଁ ଭାବିଲି ବେଟର୍ ହେବ ସବୁ କାମ ସାରିଦିଏ। ସବୁ କାମ ବି ମୋର ଆଫ୍ଟରନୁନ୍ର କାମ ସାରିଦେଇ ମୁଁ ପଳେଇ ଆସିଲି ଟିକେ ଲସି ବନେଇବା ପାଇଁ। ପଣା ସଂକ୍ରାନ୍ତିରେ ଟିକେ ପିଇ ହେଇନଥିଲା, ଯେହେତୁ ରାୟବାବୁ ଘରେ ନଥିଲେ। ତ ପଳେଇ ଆସି ଆଜି ସେ ତ ପଣା ପିଅନ୍ତିନି, ବେଲ ପଣା, ସେଥିପାଇଁ ଟିକେ ଲସି ବନେଇଦେବି। ତ ଚାଲନ୍ତୁ, ଦେଖାଉଛି ଲସି ପାଇଁ ମୁଁ କ'ଣ କ'ଣ। ଏଇଠି ଦେଖନ୍ତୁ, ଜାର୍ରେ ମୁଁ ନେଇଯାଇଛି ଦହି, ସେଥିରେ ଅଲରେଡ଼ି ଚିନି ଆଉ ଆଇସ୍ କ୍ୟୁବ୍ସ ପକାଇ ଦେଇଛି। ଏଇଠି ଚେରି, ନଡ଼ିଆ କୋରା, କାଜୁ ଆଉ ବୋର୍ନଭିଟା ନେଇଯାଇଛି। ଚାଲନ୍ତୁ ଲସି ବନେଇବା। ଦହି, ବରଫ। ପୁରା ପରଫେକ୍ଟ 2 ଗ୍ଲାସ୍ ହେଲା।
ଦେବି ଟିକେ ଖାଲି ଦେଇଦିଏ। ହେଇଗଲା ଲସି ରେଡ଼ି, ଚାଲ ପିଇବା। ଟେଷ୍ଟ କରି କୁହ କ'ଣ ଲାଗୁଛି? ହେଇଛି ଭଲ?
ସୁପର।
ପୁରା ଦୋକାନ ଲସି ଭଳିଆ ଲାଗୁଛି।
ବଢ଼ିଆ।
ସତରେ ମୁଁ ଟିକେ ପିଇକି ଦେଖେ।
ଧନକୁ ଦେଖିଲ, ଧନ ଟିକେ ପିଇଦେଲା।
ବେଶୀ ବି ଥଣ୍ଡା ନାହିଁ ନା?
ଧନ ବି ପିଇଲା।
ବହୁତ କମ୍ ଆଇସ୍ ପକେଇଥିଲି। ଧନ, ଭଲ ଲାଗୁଛି? ଏଠି ଦେଖନ୍ତୁ, ଗୋଟେ ଦୁଷ୍ଟ ପିଲାକୁ ଦେଖନ୍ତୁ, ଦୁଷ୍ଟ ପିଲାକୁ ଦେଖନ୍ତୁ କେମିତି ହେଉଛି। ଏମିତି ସବୁ ବଦମାସି ତାର। ଓ କ'ଣ ହେଲା? ମୁଁ ଖେଳିବି ଆଜି। ଧନ ଖେଳିବାକୁ ଯାଇନି, ଶୋଇପଡ଼ିଥିଲା। ବଦମାସି କଲା, ଖେଳିବା ଟାଇମ୍ରେ ଶୋଇପଡ଼ିଲା। ସେ କ'ଣ କଥା ହବ? ହଉ, ଠିକ୍ ଅଛି, କଥା ହଉନୁ, କଥା କ'ଣ ହେଲା? କ'ଣ ଦେଖ ଦେଖ। ହଉନୁ ନା, ସେ କଥା ହବ, କଥା ହଉନୁ। ସେ ଆପଣମାନଙ୍କ ସହିତ କଥା ହବ, ସେ ବହୁତ ଭଲ ପାଏ। ସେ ସବୁବେଳେ ଆପଣମାନଙ୍କ ସହିତ କଥା, ଏଇଠି କଥା, ଏ ନେ, ଏ ନେଉନୁ, ନେ କଥା। ତାର ସାଙ୍ଗମାନେ ବଦମାସି ଏମିତି ଚାଲିଥିବ। ଆଉ ଟାଇମ୍ ହେଲାଣି ଆସିକି ରାତି 9ଟା। ମୁଁ ରୁଟି କଲେ ଆମେ ଖାଇବୁ, ତାକୁ ବି ଖୁଆଇଦେବି। ତ ଠିକ୍ ଅଛି, ମୁଁ ଯାଉଛି ରୁଟି କରିସାରେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ତାକୁ ଖାଲି କହିଛି ପାପା ଆଇଲେଣି, ସେ କ'ଣ ହେଉଛି। ଚାଲେ, ଆସୁନୁ, ଚାଲ ଚାଲ। ହେଇ ପଇଲା ବାପୁ, ସେ ତା ପାପା ର, ଚାଲେ। ତୁ ତାକୁ I. ମୁଁ କବାଟ ଖୋଲିକି ସେ ଆଇଲା ବେଳକୁ ସିଏ ଆସିକି ଏଠି ଦେଖୁନ, ତା ସାଙ୍ଗରେ ମୋ କ୍ଲିପ୍ ବି ଆଇଛି। ସେ ହୁଁ ଧନ, ଆମ ଗାଡ଼ି କୋଉଠି ରୁହେ? ସେଇଠି ଜାଣିଛି। ତାକୁ ସବୁ ଜଣା କୋଉଠି ଗାଡ଼ି ରହିବ। ତ ସାଙ୍ଗମାନେ, ଏବେ ଆସି ଟାଇମ୍ ହେଲାଣି ରାତି 11ଟା। ଆଉ ରାୟ ତ ଏବେ ଆସିଲେ, ଆମେ ଯିବୁ ଏବେ ଖାଇବୁ। ଆମର ଆଜି ଡିନରରେ ରୁଟି, ଖରାବେଳେ ପଣସ କଠା ତରକାରୀ। ତାକୁ ମାନେ ସେ ପୁରା ଶୁଖା ଶୁଖା ହେଇଯାଇଥିଲା, ମୁଁ ତାକୁ ଗରମ ପାଣି ଦେଇକି କଲି, ସେ ପୁଣି ସେଇ ସେମ୍ ଶୁଖା ଶୁଖା ହେଇଗଲା। ମୁଁ ଭାବିଥିଲି ଟିକେ ଝୋଳ ରଖିବି, କାହିଁକିନା ଆଜି ଆମର ସେ କ୍ଷୀର ଦିଅନ୍ତି, ସେ କାହିଁକି ଆଜି ଦେଇନାହାନ୍ତି। ସେ ଟିକେ ରୁଟିରେ ଖାଇବାକୁ ସୁବିଧା ହେବ। ଆଉ କ୍ଷୀର ଥିଲା, ଖାଇ ଦେଉଥିଲୁ ରୁଟିରେ, ଆଉ ତରକାରୀ ଯାହା ହଉ କିଛି ଜଣାପଡ଼େନି। ତ ଆଜି କ'ଣ ତାକୁ ପୁଣି ଗରମ ପାଣି ଦେଲି ଆଉ ଟିକେ, ପୁଣି ସେମିତି ଶୁଖା ଶୁଖା ହେଇଗଲା। ତ ଚାଲନ୍ତୁ, ଯାହା ଯେମିତି ହେଇଛି ଖାଇଦେବା। ଆଉ 11ଟା ରାତି ହେଲାଣି, ପୁଣି ରେଷ୍ଟ ନେବା। କାଲି ତ ଗୋଟେ ବଢ଼ିଆ ସ୍ପେଶାଲ୍ ଡେ ମୋ ପାଇଁ। ତ ଚାଲନ୍ତୁ, କ'ଣ ସ୍ପେଶାଲ୍ ଡେ ଆପଣମାନେ ଗେସ୍ କରନ୍ତୁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।